ଭୁବନେଶ୍ବର ପଳାଶୁଣିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ପଛରୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ମୃତଦେହକୁ ବାହାର କରିଛନ୍ତି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚିଛି ଏବଂ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଭୁବନେଶ୍ୱରରୁ କଟକ ଆଡ଼କୁ ଯାଉଥିଲା ଉଭୟ କାର ଓ ଟ୍ରକ୍। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭୁବନେଶ୍ବର ପଳାଶୁଣିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ପଛରୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, କେତେବେଳେ ଦୁର୍ଘଟଣା ଘଟିଛି? ଦୁର୍ଘଟଣାର କାରଣ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଭୁବନେଶ୍ବର ପଳାଶୁଣି ଛକ ନିକଟରେ ସକାଳ 9:30 ସମୟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ କଟକ ଆଡକୁ ଯାଉଥିବା ଏକ କାରକୁ ପଛପଟୁ ଏକ ମାଲବାହୀ ଟ୍ରକ୍ ଧକ୍କା ଦେଇଛି, ଯାହାଫଳରେ କାରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଚୁରମାର ହେଇଯାଇଛି ଏବଂ କାରରେ ବସିଥିବା ଚାଳକ ଯିଏ ଡ୍ରାଇଭର ଥିଲେ, ତାଙ୍କର ଘଟଣାସ୍ଥଳ ହିଁ ସେ ମୃତ୍ୟୁବରଣ କରିଛନ୍ତି। ଟ୍ରକଟି ପୁରା ସମ୍ପୂର୍ଣ୍ଣ ଭାବରେ କାର ଉପରେ ଚଢି ଯାଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଗ୍ୟାସ କଟର ସାହାଯ୍ୟରେ ପ୍ରଥମେ ମୃତକ ଯୋଉ ଡ୍ରାଇଭର ତାଙ୍କୁ ଉଦ୍ଧାର କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରକ୍ ଭିତରୁ କାରକୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ଅଛି। ଯଦିଓ ଯୋଉ ମୃତକ ଜଣକ କାର ଡ୍ରାଇଭର ତାଙ୍କର ପରିଚୟ ମିଳିପାରି ନାହିଁ, ତଥାପି ତାଙ୍କର କାରକୁ ରହିଛି କାଗଜପତ୍ର ତାକୁ ଯାଞ୍ଚ କରୁଛି ପୋଲିସ, କିନ୍ତୁ ଏବେ ସୁଦ୍ଧା ମଧ୍ୟ ତାଙ୍କର ପରିଚୟ ମିଳିପାରି ନାହିଁ। ଅନ୍ୟପଟେ କାର ଟ୍ରକ୍ ଡ୍ରାଇଭର ଫେରାର ଥିଲାବେଳେ ଟ୍ରକଟିକୁ ମଧ୍ୟ ଜବତ କରିଛି ମଞ୍ଚେଶ୍ୱର ଥାନା ପୋଲିସ ଏବଂ ବିଶେଷ କରି କେଉଁଠି ତ୍ରୁଟି ରହିଲା କିମ୍ବା କିଭଳି ଭାବରେ ଦୁର୍ଘଟଣା ଘଟିଲା ତାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯୋଉମାନେ ସ୍ଥାନୀୟ ଅଞ୍ଚଳ ଦୋକାନ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଅନ୍ୟପଟେ ଦୁର୍ଘଟଣା ପରେ
କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଜାଣିବାକୁ ଚାହିଁବୁ ଦୀପକ, ଯେତେବେଳେ ଦୁର୍ଘଟଣା ଘଟିଥିଲା କାରରେ ଡ୍ରାଇଭର ଏକୁଟିଆ ଥିଲେ ନା ଆଉ କିଏ ଥିଲେ?
ଡ୍ରାଇଭର ଏକୁଟିଆ ଥିଲେ ଏବଂ ଯାହା ଜଣାପଡୁଛି କାର ମାଲିକ ବୋଧେ ସେ ନିଜେ ହେଇଥିବେ, କାହିଁକିନା ଯେହେତୁ କାରଟି ପର୍ସନାଲ କାର ରହିଛି, ଇଏ କୌଣସି ଟ୍ରାଭେଲ୍ସର କାର ନୁହଁ, ତେଣୁ ଆଶା କରାଯାଉଛି ବୋଧହୁଏ କାରଟି ସେ ବ୍ୟକ୍ତିଙ୍କର। କିନ୍ତୁ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଟ୍ରାଫିକ ମଧ୍ୟ ଜାମ୍ ରହିଛି। ଆପଣ ଦେଖିବେ ବାଣୀବିହାର ଠାରୁ ପଳାଶୁଣି ପର୍ଯ୍ୟନ୍ତ ଯୋଉଠି ଆକ୍ସିଡେଣ୍ଟ ଘଟେ ସେଇ ପର୍ଯ୍ୟନ୍ତ ଟ୍ରାଫିକ ସମ୍ପୂର୍ଣ୍ଣ ଭାବରେ ଜାମ୍ ରହିଛି। ଲୋକମାନେ ମଧ୍ୟ ରାସ୍ତାରେ ଛିଡା ହୋଇଛନ୍ତି। ଏବେ ଘଟଣାସ୍ଥଳରେ ଟ୍ରାଫିକ ପୋଲିସ ମଧ୍ୟ ପହଞ୍ଚୁଛି। ପ୍ରଥମେ ଗାଡିଟିକୁ ଯୋଉଠି ଦୁର୍ଘଟଣା ଘଟିଛି, ଯଦିଓ ରାସ୍ତା ଉପରେ ଘଟିଛି, ପ୍ରଥମେ ଗାଡିଟିକୁ ରାସ୍ତା ଉପରୁ ସାଇଡ କରାଯିବ। ତା ପରବର୍ତ୍ତୀ ଯୋଉ ଟ୍ରାଫିକ ସମସ୍ୟା ଉପୁଜିଛି ତାକୁ ମଧ୍ୟ ତୁରନ୍ତ ସମାଧାନ କରାଯିବ। ଅନ୍ୟପଟେ ସବୁଠୁ ବଡ କଥା ହଉଛି ସେଇ ସ୍ଥାନରେ ଗତକାଲି ସନ୍ଧ୍ୟାରେ ଏକ ଦୁର୍ଘଟଣା ଘଟିଥିଲା। ତେଣୁ ବାରମ୍ବାର ଦୁର୍ଘଟଣା ଘଟିବାରୁ ସ୍ଥାନୀୟ ଲୋକମାନେ ମଧ୍ୟ ଚାପା ଉତ୍ତେଜନା ଦେଖାଯାଇଛି। ସେମାନେ ଦାବି କରୁଛନ୍ତି ସ୍ଥାନୀୟ ଅଞ୍ଚଳରେ ଯେହେତୁ ବାରମ୍ବାର ଦୁର୍ଘଟଣା ଘଟୁଛି, କିଭଳି ଦୁର୍ଘଟଣାକୁ ରୋକାଯାଇ ପାରିବ ତାପରେ ମଧ୍ୟ ପୋଲିସ ପ୍ରଶାସନ ପଦକ୍ଷେପ ନିଅନ୍ତୁ ବୋଲି ସେମାନେ ମଧ୍ୟ ଦାବି କରୁଛନ୍ତି।
ଟ୍ରକ୍ ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ଫେରାର ଥିବା କହୁଛନ୍ତି, କିଛି ସୁରାକ ମିଳୁଛି?
ଦେଖନ୍ତୁ, ଟ୍ରକ୍ ଡ୍ରାଇଭର ଦୁର୍ଘଟଣା ପରେ ସେ ଫେରାର ଅଛନ୍ତି ଏବଂ ଟ୍ରକଟି ଯଦିଓ ଜବତ ହୋଇଛି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରକର ମାଲିକକୁ ପୋଲିସ ଖବର ଦବ। ସେ ଟ୍ରକ୍ ସେ ଥାନାରେ ପହଞ୍ଚିବା ପରେ ଜଣାପଡିବ ଡ୍ରାଇଭର କେଉଁ ଅଞ୍ଚଳର କିମ୍ବା ସେ କିଏ ଏବଂ ପ୍ରକୃତରେ ସେ ମଦ୍ୟପାନ କରିଥିଲେ ନା ନିଶାବସ୍ଥାରେ ଥିଲା ନା କାହିଁକି ଏମିତି ହଠାତ୍ ପଛପଟୁ ଧକ୍କା ଦେଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିହାତି ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଭୁବନେଶ୍ବର ପଳାଶୁଣିରେ। କାରକୁ ପଛରୁ ପିଟିଥିଲା ଟ୍ରକ୍ ଏବଂ ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଉତ୍ତେଜନା ଦେଖିବାକୁ ମିଳିଛି। ବାରମ୍ବାର ସେ ଜାଗାରେ କ'ଣ ପାଇଁ ଏଭଳି ଦୁର୍ଘଟଣା ଘଟୁଛି ସେ ନେଇ ସ୍ଥାନୀୟ ଲୋକମାନେ ଉତ୍ତେଜନା ପ୍ରକାଶ କରିଛନ୍ତି ଏବଂ ଟ୍ରକ୍ ଡ୍ରାଇଭର ବର୍ତ୍ତମାନ ଫେରାର ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ମୃତଦେହକୁ ବାହାର କରିଛନ୍ତି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ମଧ୍ୟ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିପାରି ନାହିଁ।